ସମଗ୍ର ବିଶ୍ୱରେ କୋଭିଡ-19 କରୋନା ତାର ଭୟାବହ ରୂପ ଜାରି ରଖିଥିବା ବେଳେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆସିକା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମ ପଞ୍ଚାୟତର ରିଷିପୁର ଗ୍ରାମରେ। ଚାଲନ୍ତୁ, ଆମ ଗହଣରେ ଅଛନ୍ତି ରିଷିପୁର ଗ୍ରାମର ସଭାପତି ମହୋଦୟ, ତାଙ୍କଠାରୁ କିଛି ପଚାରି ବୁଝିବା କିଭଳି ରୂପରେ କରୋନା ସଚେତନ ଉପରେ ସେ ଗୁରୁତ୍ୱ ଆରୋପ କରୁଛନ୍ତି। ସାର୍, ଆପଣ କରୋନା ସଚେତନତାକୁ ନେଇକି ବହୁତ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆଜି ଆପଣଙ୍କ ଗ୍ରାମରେ ବିଶୋଧକ ସିଞ୍ଚନ ପ୍ରକ୍ରିୟା ଜାରି ରହିଛି, ଏ ନେଇ ଆପଣ କ'ଣ କହିବେ?
ଆମ ପଞ୍ଚାୟତ ତରଫରୁ ଆଜି ଆମର ସରପଞ୍ଚ ପ୍ରତି ଆମର ପଞ୍ଚାୟତର ଯେତେଟା ଗାଁ ଅଛି, ସେଇ ଗାଁକୁ ଯାଇ ବିଶୋଧନ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମ ଗାଁକୁ ଆସିଛନ୍ତି। ଆମ ଗାଁରେ ବି ଏଇ ବିଶୋଧନ ଛିଞ୍ଚନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଲୋକମାନେ ସମସ୍ତେ ସଚେତନ ଅଛନ୍ତି। ଏବଂ ଏଇ ଯେଉଁ କରୋନାରୁ ମୁକାବିଲା କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆମ ଗ୍ରାମର ସମସ୍ତ ବ୍ୟକ୍ତି ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ବିନା କାରଣରେ ଘରୁ କେହି ବାହାରୁ ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସମସ୍ତେ ସେଇଟା ପାଳୁଛନ୍ତି।
ଯଦି ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା, ଏଥି ଆମର ସମଗ୍ର ବିଶ୍ୱ ଅପେକ୍ଷା ଏଠାରେ କମ୍, ମାନେ କରୋନା ପଜିଟିଭ ସଂଖ୍ୟା କମ୍ ଏବଂ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବହୁତ କମିଛି। ଏ ନେଇ ଆପଣ କ'ଣ କହିବେ? କିଭଳି ରୂପରେ ଆମ ଭାରତୀୟମାନେ ଏହାକୁ ନେଇକି ସଜାଗ ଅଛନ୍ତି?
କାରଣ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସେ ଅନ୍ୟ ଦେଶ ଅପେକ୍ଷା ଆମ ଦେଶରେ ଆଡ଼ଭାନ୍ସ ସବୁ ଜିନିଷ ସେ ପଦକ୍ଷେପ ନେଉଛନ୍ତି। ଲକଡାଉନର ସ୍ଥିତି ବି ବଢ଼େଇଛନ୍ତି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଯେଉଁ କରୋନା ଯେଉଁ ରେଞ୍ଜରେ ବଢ଼ିବା କଥା, ତାହା ଆମେ ପ୍ରତିରୋଧ କରିପାରିବା। ତାକୁ ଧରି ଆମର ଓଡ଼ିଶା ସରକାର ବି, ନବୀନ ସରକାର ବି ଯେଉଁ ଲକଡାଉନ ବଢ଼ିଛନ୍ତି, ତାହା ବି ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଏଥିରେ ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହି ମାନିବା।
19 ଘଣ୍ଟିଆ ସଟ୍ଡାଉନ୍ ସହିତ ଲକଡାଉନ୍ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଜାରି ରହିଛି। ଠିକ୍ ସେହିଭଳି ଆମ ଗହଣରେ ଅଛନ୍ତି ଏଠାକାର ସରପଞ୍ଚ ପ୍ରତିନିଧି, ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ସେ ଏହି କରୋନା ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖୁଛନ୍ତି। ସାର୍, ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଗ୍ରାମରେ କିଭଳି ରୂପରେ କରୋନା ସଚେତନତା ଉପରେ ଆପଣ ଗୁରୁତ୍ୱାରୋପ କରିଛନ୍ତି?
ଆମେ ପ୍ରତ୍ୟେକ ଦିନ ସରପଞ୍ଚ, ସମିତି ସଭ୍ୟ, ଆମର ଯୁବବାହିନୀ ପ୍ରତିନିଧି, ଗାଁର ଯୁବ ଭାଇମାନେ ସମସ୍ତଙ୍କୁ ଧରି ପ୍ରତ୍ୟେକ ଗାଁକୁ ଗାଁ ବୁଲୁଛୁ। ଏକାକାଳୀନ ଗୋଟେ ଜାଗାରେ ବସିକି ଖେଳା ଖେଳି କରନ୍ତୁ ନାହିଁ, ସାମାଜିକ ଦୂରତା ସଜାଇ ରଖନ୍ତୁ, ବନ୍ଧରେ ଗାଧାନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛୁ। ରାଜ୍ୟ ସରକାର ଯେଉଁ ନୀତି ନିୟମ ନିର୍ଦ୍ଦେଶ ପାଳନ କରିବାକୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ କଡ଼ାକଡ଼ି ଭାବରେ ଆମ ଗାଁ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଭାବରେ ନିର୍ଦ୍ଦେଶ ଜାରି କରିଛନ୍ତି, ତାକୁ ବି ସମସ୍ତେ ମାନିବାକୁ, ଆମେ ଘରେ ରହି ସୁସ୍ଥ ରୁହନ୍ତୁ ବୋଲି ସମସ୍ତଙ୍କୁ ସଚେତନ କରୁଛୁ।
ସାର୍, ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣ ବ୍ୟକ୍ତିଙ୍କୁ ଅସହାୟ ଭାବେ ଯେଉଁ ସରକାରଙ୍କର କିଛି ବ୍ୟବସ୍ଥା ରହିଛି, ଖାଦ୍ୟପେୟର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ କେତେ ଜଣ ଉପକୃତ ହେଉଛନ୍ତି?
କଥା କହିବାକୁ ଗଲେ ଏ ପ୍ରକାର ଗୋଟେ ଦୈବୀ ଦୁର୍ବିପାକ ସମୟରେ ଆମେ ସେଟା ମଜାକ ନ କରି ପ୍ରକୃତରେ ଯେଉଁମାନେ ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୁଷ୍ଠରୋଗୀ, ବିକଳାଙ୍ଗ ରୋଗୀ କି ନିହାତି ଗରିବ ଲୋକ, ଅସହାୟ ଲୋକ, ସେଇଭଳି 7-8 ଜଣ ଲୋକ ପାଇଁ ବ୍ୟବସ୍ଥା କରାହେଇଛି।
ଠିକ୍ ସେଇଭଳି ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ତାଙ୍କୁ ଆମେ ପଚାରି ବୁଝିବା କିଭଳି ରୂପରେ ସେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ତତ୍ପରତା ପ୍ରକାଶ କରିଛନ୍ତି କରୋନାକୁ ନେଇ, ତାଙ୍କଠାରୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କେତେ ଆତଙ୍କିତ ଏଇ କରୋନାକୁ ନେଇକି?
ବହୁତ ଭୟଭୀତ ଅଛୁ, ତଥାପି ଆମେ ସଂଘର୍ଷ ଜାରି ରଖିଛୁ।
ଯେହେତୁ ଆପଣ ଜଣେ ଜନପ୍ରତିନିଧି, ଜନପ୍ରତିନିଧି ହିସାବରେ ଆପଣ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଆପଣଙ୍କର ଗ୍ରାମ ପଞ୍ଚାୟତବାସୀ ପାଇଁ, ଯାହାଫଳରେ କି କରୋନା ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇପାରିବ?
ଆମେ ଆମର ପଞ୍ଚାୟତରେ ଯାହା ଯେଉଁ ବେଡ଼୍ ଫେଡ଼୍ ପକେଇକିରି ଆମେ ଘର, ସ୍କୁଲ ଘର କାମ କରିକିରି ଆମେ ଇଏ କରି ରେଡ଼ି କରି ରଖିଛୁ। ଯେକୌଣସି ଲୋକ ବା ଯେଉଁ ଆକ୍ରାନ୍ତ ବା କିଏ ଆସିବେ ବାହାର ଆଡ଼ୁ, ଯଦି କିଏ ଆସିବେ, କାହାକୁ ଗାଁରେ ପୁରେଇବାକୁ ଦେଉନୁ। ଆଉ ସବୁ ଇଏ କରିକିରି ସଜାଗ ହେଇକିରି ଭାଇମାନେ, ଆମର ଗାଁ ଗ୍ରାମବାସୀମାନେ ସମସ୍ତେ ଏମିତି ସଜାଗ ହେଇକିରି ହାତ ବାରମ୍ବାର ଧୁଅ, ଆଉ ବାରମ୍ବାର ହାତ ଧୋଇକିରି ସମସ୍ତେ ଦୂରତା ବଜେଇ ରଖ, ଗହଳି କେଉଁଠି କରନି, ସବୁ ଇଏ କରିକିରି ଆମେ।
ଆପଣଙ୍କ ପଞ୍ଚାୟତରେ ବାହାର ରାଜ୍ୟର କିଛି ଶ୍ରମିକ ଅଛନ୍ତି କି?
ହଁ।
ଯେଉଁମାନଙ୍କୁ ସେମାନଙ୍କୁ ସାହାଯ୍ୟ ମିଳୁଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି?
ବାହାର ରାଜ୍ୟର ସେମିତି କିଛି ଆମ ଲୋକଲୋଚନକୁ ଆସିନି। ଆଉ ଯାହାକି ଆମର ଯେଉଁ 7 ଜଣ କି 7 ଜଣ ବୋଧେ ଆମର ପଞ୍ଚାୟତରୁ ବାହାରୁଛନ୍ତି, ସେମାନଙ୍କୁ ଆମେ ରୋଷେଇବାସ କରିକିରି ଅଙ୍ଗନବାଡ଼ି ଦ୍ୱାରା ଚାଲିଛି, ଦିଆଚାଲିଛି।
ମ୍ୟାଡ଼ାମ, ଆମର ଯେତେ ସବୁ ଆପଣଙ୍କର ପଞ୍ଚାୟତର କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସଠିକ ରୂପରେ ସହଯୋଗ ସାହାଯ୍ୟ କରୁଛନ୍ତି?
ହଁ, ସହଯୋଗ କରୁଛନ୍ତି। ସେମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ମୁଁ ଆମର ପଞ୍ଚାୟତ ଇଏ କରିକିରି ମୁଁ ବୁଲୁଛି, ଇଏ କରୁଛି।
ତାହେଲେ ନିଶ୍ଚିତ ରୂପରେ ଆଗାମୀ ସମୟରେ ଆମେ କରୋନା ମୁକ୍ତ ହୋଇପାରିବା ଆପଣ ଭାବୁଛନ୍ତି? ଆପଣ ହୃଦବୋଧ କରୁଛନ୍ତି କି କରୋନା ସମ୍ପୂର୍ଣ୍ଣ ରୂପରେ ଆପଣ ପଞ୍ଚାୟତକୁ ଆସିବନି ବା ଛୁଇଁବନି?
ଆସିବନି ବୋଲି ତ କହିପାରିବିନି, କିନ୍ତୁ ଯେତେ ଦୂର ମୁଁ ଚେଷ୍ଟା କରୁଛି ନ ଆସିବା ପାଇଁ।
ଆମେ ଆଜି ଆସି ପହଞ୍ଚିଥିଲେ ଆସିକା ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ଋଷିପୁର ଗ୍ରାମରେ। ଏଠାରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ କହୁଥିଲେ କି କରୋନାକୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ କରିବା ପାଇଁ ସେମାନେ ସମସ୍ତ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ କିଭଳି ରୂପରେ କରୋନା ଆମ ପାଖରୁ ସମ୍ପୂର୍ଣ୍ଣ ରୂପରେ ହଟିବ ଏବଂ ଆମେ ବିଜୟ ଲାଭ କରିବା, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ମଧ୍ୟ ଅଛନ୍ତି। ଆସ୍କାରୁ ରତ୍ନାକର ସିଂହ, ଜିଲ୍ଲା ଖବର।